ହେବ ତ ଏମିତି ଗାଁ ଦାଣ୍ଡରେ ଚାଲିଛି ବିରାଟ ଶୋଭାଯାତ୍ରା। ବାଜାବାଣ ସହିତ ରୋଷଣୀ ଏବଂ ଯୋଡ଼ି ମହୁରୀରେ କମ୍ପୁଛି ପୁରା ପରିବେଶ। ଏହା କୌଣସି ନିର୍ବାଚନ ପ୍ରଚାର କି ବିବାହ ଉତ୍ସବ ନୁହେଁ। ଲୋକଙ୍କ ସେବା ମନୋବୃତ୍ତି ନେଇ ସରପଞ୍ଚ ଭାବେ ନିର୍ବାଚିତ ହୋଇ ଲୋକଙ୍କ ଆସ୍ଥାଭାଜନ ହେବା ପରେ କେନ୍ଦ୍ର ସରକାରଙ୍କଠୁ ସ୍ୱଚ୍ଛ ଜଳ ପରିମଳ ବିଭାଗ ତରଫରୁ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଦିଲ୍ଲୀରେ ସମ୍ମାନିତ ହୋଇଛନ୍ତି ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ପାତ୍ର। ଦିଲ୍ଲୀରୁ ସମ୍ମାନିତ ହେବା ପରେ ଏବେ ପଞ୍ଚାୟତବାସୀ ତାଙ୍କୁ ଶୋଭାଯାତ୍ରାରେ ଆଣୁଥିବାର ଦୃଶ୍ୟ। ପଞ୍ଚାୟତ ନିର୍ବାଚନ ସମୟରେ ସରପଞ୍ଚ ପ୍ରାର୍ଥୀ ଭାବେ ଲୋକ ପାଖରେ ରଖୁଥିବା ନିର୍ବାଚନ ଇସ୍ତାହାରକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ପାତ୍ର କହିଥିଲେ। ଥାନା ଛକଠାରୁ ତାଙ୍କୁ ଏକ ରାଲି ମାଧ୍ୟମରେ ହଜାର ହଜାର ମହିଳାଙ୍କ ଗ୍ରହଣରେ ପଞ୍ଚାୟତ ଅଫିସକୁ ଛୁଟି ଆଣିଥିଲେ ଏବଂ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ପାଇଁ ଗୌରାଙ୍ଗ ଦାସ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
କାର୍ଯ୍ୟ ଜାରି ରଖିବେ ବୋଲି
ମୁଁ ମାନେ ମୋର ଗୋଟେ କିଛି ଖୁସି ହେଲେ ମୁଁ ଏକା ଯାଇକି ବହୁତ କାନ୍ଦେ। ତେଣୁ ଏଇଟା କାହାକୁ କହିବି? ନିଜ କଥା ମୁଁ କାହାକୁ କହିବି? ମୁଁ ତ ସମସ୍ତଙ୍କୁ ସାନ୍ତ୍ୱନା ଦେବା ଲୋକ। ମୁଁ ଯଦି ନିଜେ ଅନ୍ୟ ଆଗରେ ଦୁଃଖ ମାନେ ମୋ ଖୁସିଟାକୁ ବ୍ୟକ୍ତ କରିଦେବି, ତାହେଲେ ସମସ୍ତେ ଜାଣିଯିବେ ଯେ ମୁନାଦା ବହୁତ ଖୁସି ଅଛନ୍ତି।
ଆପଣ ଯେତେବେଳେ ଦିଲ୍ଲୀ ଦରବାରରେ ପହଞ୍ଚିଲେ, କେମିତି ଅନୁଭୂତି ଅନୁଭବ କଲେ?
ଦିଲ୍ଲୀ ଦରବାରରେ ମୁଁ ପହଞ୍ଚି ନଥିଲି, ମୋ ପଞ୍ଚାୟତ ପହଞ୍ଚିଥିଲା ସେଠି। ମୁଁ କାଲି ଯାଇଥିଲି ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ। ଯେତେବେଳେ ମାନେ ଭାରତର ଯେ ବହି ବାହାରିଲା, ଭଏସ୍ ଅଫ୍ ଚେଞ୍ଜ, ଯେ ବହିରେ ମହେଶପୁରକୁ ସ୍ଥାନ ମିଳିଲା, ଯାହାକି ସେ ମାନେ ଏ ଆୱାର୍ଡ଼ ମାନେ ହେଇତେ ବି ଏ ବହିଟା ଆହୁରି ତାତ୍ପର୍ଯ୍ୟପୂର୍ଣ୍ଣ ଯେ ଯେତେ ପର୍ଯ୍ୟନ୍ତ ମାନେ ଭାରତ ସ୍ୱାଧୀନତାରେ ଯେତେ ପର୍ଯ୍ୟନ୍ତ ମାନେ ସମସ୍ତ ରହିଥିବ, ପୁସ୍ତକ ରହିଥିବ, ତା ଭିତରେ ମହେଶପୁର ସ୍ଥାନ ଥିବ।
ଯେତେବେଳେ ଆପଣ ସ୍ୱଚ୍ଛ ମିଶନ କଥା କୁହନ୍ତୁ କି ପାଣି ସମସ୍ୟା ଲୋକଙ୍କୁ ଦୂର କଲା ପରେ ଭାରତ ସରକାର ଆପଣଙ୍କୁ ନିମନ୍ତ୍ରଣ କଲେ ଅଗଷ୍ଟ ସ୍ୱାଧୀନତା ଦିବସରେ, ତେବେ ଏଇଠୁ ଆପଣ ବାର୍ତ୍ତା କ'ଣ ଦେବେ ଅନ୍ୟ ପଞ୍ଚାୟତ ପାଇଁ ଭୋଗରାଇବାସୀ?
ସେମାନେ ଆଜ୍ଞା କର୍ତ୍ତବ୍ୟ କରନ୍ତୁ, ଯିଏ ଯାହା ନିଜର ସରପଞ୍ଚର ପଦ ମର୍ଯ୍ୟାଦାକୁ ବଞ୍ଚେଇ ଲୋକଙ୍କ ପାଇଁ ଯେତିକି କରିବା ପାଇଁ ଆସିଛନ୍ତି କାମ କରନ୍ତୁ। ଏ ସରକାର ପଛରେ ଆପଣଙ୍କୁ ସମସ୍ତ ସହଯୋଗିତା ଦେବ, ମୋର ବିଶ୍ୱାସ। ଏଇଟା ମୋ 100% ବିଶ୍ୱାସ ଯେ ଏ ସରକାର, ଭାରତ ସରକାର, ଓଡ଼ିଶା ସରକାର ନିଶ୍ଚିତ ଆପଣମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିବ। ଆପଣମାନେ ନିଶ୍ଚିତ ଆପଣଙ୍କ ପଞ୍ଚାୟତକୁ ଆଗେଇ ନେଇପାରିବେ।